କହୁଛି ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ ପୁରା, ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ।
ନା, ଯେତେ ଲୁଗା ଖୋଲିବ ସେତେ ତମେ ଉଠିବ।
ପୁରା ନୁଗା ଟେକିଦବ, ପୁରା ଉପରକୁ ପଳେଇବ। Welcome back to my YouTube channel Sahuji Vlogs. କେମିତି ଅଛନ୍ତି ବନ୍ଧୁ? ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଇଥିବା ପ୍ରକୃତି ମିଶ୍ରଙ୍କୁ ଲୋକମାନେ କେତେ ଭଲ କହୁଛନ୍ତି, କେତେ ସପୋର୍ଟ କରୁଛନ୍ତି, ସେଟା ସାରା ଓଡ଼ିଶା ଜାଣିଛି। ଏମିତିକି ତାର ହୋର୍ଡ଼ିଂ ଲାଗିଥିବା, ମାନେ ଯେଉଁ କମ୍ପାନୀ ମାନେ ତାର ଆଡ଼ଭର୍ଟାଇଜ କରୁଥିଲେ, ତନିଷ୍କ, ତାର ହୋର୍ଡ଼ିଂ କାଢ଼ିକି ଫୋପାଡ଼ି ସାରିଲାଣି, ତା ଆଡ଼ଭର୍ଟାଇଜକି ବନ୍ଦ କରିସାରିଲାଣି। ତ ଲୋକମାନଙ୍କର ଭଲ ପାଇବା ତାଙ୍କ ପ୍ରତି କେତେ, ସେ କେଉଁ ଷ୍ଟାଣ୍ଡାର୍ଡର ପିଲା, ଏଇଟା ବର୍ତ୍ତମାନ ସମସ୍ତଙ୍କୁ କିଛି ଅଛପା ନାହିଁ। ଆଉ ବାବୁସାନ କ'ଣ, ଅପରାଜିତା ମ୍ୟାଡ଼ାମ କ'ଣ, ସେଇଟା ବି ସମସ୍ତଙ୍କୁ ଜଣା। ଏତେ ସବୁ ଘଟଣା ଘଟିଲା ପରେ ଗୋଟା ଛିଣ୍ଡାଳି କୋରିଓଗ୍ରାଫର କୋଉଠୁ ଗୋଟା ଘୁଷୁଡ଼ି ଭଳିଆ ଦେଖାଯାଉଛି, ଆସି କହୁଛି ମୁଁ ପ୍ରକୃତି ମିଶ୍ର। ଓହୋ, ପ୍ରକୃତି ମିଶ୍ର ସିଏ ତା ଭଳିଆ ସେ ଓଡ଼ିଶାର ଗର୍ବ କହୁଛି, ଓଡ଼ିଶାର ଗର୍ବ ସିଏ। ଖାଲି ତ ଓଡ଼ିଶା ଛାତି ବର୍ତ୍ତମାନ ଫାଟି ପଡୁଛି। ପ୍ରକୃତି ମିଶ୍ର ପାଇଁ ଓଡ଼ିଶା ଛାତି ଫାଟି ପଡୁଛି, ଫାଟିକି ସବୁ କ୍ଷୀର ଫିର ବୋହି ପଇଲାଣି। ଏମିତି ସବୁ କ୍ଷୀର ଫିର ବୋହି ସବୁ ଗଙ୍ଗା ଭଳିଆ ବୋହି ଗଲାଣି। ତୁ ଥେଲୁ କୋଉଠି ବେ ଏଇ ଛୋକାର? ତୁ ମାଗିଆ ରୂପ ଦେଖିଲୁଣି ଅଇନାରେ ଯାଇ? ଦେଖିନି ତୋ ଅଇନାରେ ତୋ ମୁହଁ, ତୋ ନାଁ ତ କ'ଣ ଠିକ ସେ କହିପାରୁନୁ। କ'ଣ କହୁଛୁ? ଘୁଷୁରି ଘୁଷୁରି କ'ଣ ଗୋଟେ ଘୁଷୁରି ମୁଷୁରି। ତ ଛାଡ଼, ଏଗୁଡ଼ା ମୁଁ କିଛି କହିପାରୁନି। ତା ନିଜ ପାଟିରୁ ଶୁଣିବା ସେ କ'ଣ କହୁଛି, ଏ କେତେ କ'ଣ, ତାକୁ ଟିକେ ଭଲ ଟିକେ ଦେଖନ୍ତୁ ଆଉ ତା ନିଜ ପାଟିରୁ ଟିକେ ଶୁଣିବା ସିଏ ନିଜେ କ'ଣ କହୁଛି। ଆଉ ମୁଁ ଅଧିକାଟା କହିଲେ ଖରାପ। ବର୍ତ୍ତମାନ ଚାଲନ୍ତୁ ଦେଖିବା ପ୍ରକୃତି ମିଶ୍ରର ବାଳ କୋରିଓଗ୍ରାଫରର କେଳ ଗପ। ଭାଇ, କ'ଣ ଟିକେ ତମ ନାଁଟା ଟିକେ କହିବ?
ମୁଁ ଗୁରୁ ସାଉଲିଂ କହୁଛି।
ଶୁଣ, ତା ନାଁଟା କ'ଣ ବୁଝିପାରିଲେ? ସେ କ'ଣ କହିଲା, ତା ନାଁଟା ବୁଝିପାରିଲେ? ତୁ ଘୁଷୁରି କହ, ଘୁଷୁଡ଼ା କହ, ତୋ ଇଚ୍ଛା ତୁ ଯାହା କହ, ସେଗୁଡ଼ା ଆମର କିଛି ଲେନଦେନ ନାହିଁ। ତୋ ନିଜ ନାଁଟା ବି ତୁ ଭଲରେ କହିପାରୁନୁ କି ତୁ ଜାଣିକିରି ଘୁଷୁଡ଼ି ମୁଷୁଡ଼ି କ'ଣ ଦେଇଛୁ ତ। ଏ ନାଁ ତୋର ଘର ଲୋକ ଦେଇନଥିବେ। ଏଇଟା ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ଘୁଷୁଡ଼ି, ଘୋଷୁଡ଼ି କି ଘୋଷଡ଼ା କ'ଣ କହୁଛୁ, ସେଟା ଆମେ ଭଲରେ ଜାଣି ବି ପାରୁନୁ, ଶୁଣି ବି ପାରୁନୁ। ତ ଛାଡ଼, ସେ ବାଣ୍ଡ ନାଁରୁ ଆମକୁ କିଛି ମିଳିବନି। ନେକ୍ସଟ ଶୁଣିବା। ତ ତମର ପରିଚୟ କ'ଣ? ତମେ କରୁଥିଲ କ'ଣ?
ପ୍ରକୃତି ମିଶ୍ରର ଡାନ୍ସ କୋରିଓଗ୍ରାଫର।
ଆଚ୍ଛା, ତମେ ପ୍ରକୃତି ମିଶ୍ର ଡାନ୍ସ କୋରିଓଗ୍ରାଫର। ଓହୋ, ସେ କଥା କହୁନ। ଆଉ ତୁ ଡାନ୍ସ କୋରିଓଗ୍ରାଫର ହ, ମାଛି କୋରିଓଗ୍ରାଫର ହ, ମଶା କୋରିଓଗ୍ରାଫର ହ କି ଭଁର କୋରିଓଗ୍ରାଫର, ସେଟା ଆମର କିଛି ଲେନଦେନ ନାହିଁ। କୋଉ ପ୍ରକାର ଡ୍ୟାନ୍ସ କହୁଥିଲୁ ତୁ? ତୋ ରୂପ ଯୋଉ ତୁ କଥାବାର୍ତ୍ତା କରିପାରୁନୁ, କହୁଛୁ ଡାନ୍ସ କୋରିଓଗ୍ରାଫର। ତୁ ଏକ ଗୋଡ଼ିକିଆ ଡ୍ୟାନ୍ସ ଶିଖଉଥିଲୁ, ଗୋଟା ଗୋଡ଼ କାନ୍ଧରେ, ଗୋଟା ଗୋଡ଼ ତଳେ, ଆଉ ମଝିରେ ତ ଯାହା ରହିଲା ଜାଣୁଥିବେ। ଆଉ ସେଇ ଡ୍ୟାନ୍ସ ଶିଖଉଥିଲୁ ନାଇଁ? ଏକ ଗୋଡ଼ିକିଆ ଡ୍ୟାନ୍ସ ତୁ ଶିଖଉଥିଲୁ। ତୁ ହଉଛୁ ଏକ ଗୋଡ଼ିକିଆ ଡ୍ୟାନ୍ସ କୋରିଓଗ୍ରାଫର। ଧନ୍ୟ ତୋ ବାଙ୍କ ଚାହାଣୀରେ।
ତାକୁ ସମ୍ମାନ ଛଡା ତାକୁ ଅପମାନ ଦେବାଟା, ଏଇଟା ଭାବିବାଟା ଭୁଲ।
କମ ସମ୍ମାନ ପାଇବା ଯୋଗ୍ୟ ନୁହଁ କି ସିଏ? ଏଟା ସାରା ଓଡ଼ିଶା ବର୍ତ୍ତମାନ କହୁଛନ୍ତି, ସାଧାରଣ ଲୋକଠୁ ଆରମ୍ଭ କରି ସମସ୍ତେ କହୁଛନ୍ତି। କେତେ ସେ ସମ୍ମାନ ପାଇବା ଯୋଗ୍ୟ ସେଟା ସାରା ଓଡ଼ିଶାରେ ସମସ୍ତେ ଜାଣନ୍ତି। ତତେ କହିବା ଏତେ ଆବଶ୍ୟକ ପଡ଼ିବନି, ତତେ କହିବାକୁ କେହି ନେହୁରା କରୁନାହାନ୍ତି। ସିଏ କେତେ ସମ୍ମାନ ପାଇବା ଯୋଗ୍ୟ ଶୁଣୁଥିବୁ, ନ୍ୟୁଜରେ ଦେଖୁଥିବୁ, ସବୁ ଚ୍ୟାନେଲ ମାନଙ୍କରେ ଦେଖୁଥିବୁ, ଲୋକମାନଙ୍କର ପ୍ରତିକ୍ରିୟା ନେଉଥିବୁ, ଶୁଣୁଥିବୁ। କେତେ ସମ୍ମାନ ପାଇବା ଯୋଗ୍ୟ ସେଟା ସମସ୍ତ ଲୋକମାନେ କହିବେ, ତୁ କହିପାରିବୁ, ତୁ କହିବୁନି ହେଲା।
ମୁଁ ଓଡ଼ିଶାକୁ ଆସିଥିଲି, ମୁମ୍ବାଇରେ ଥିଲି।
ତୁ ଓଡ଼ିଶାକୁ ଆସିଥିଲୁ, ମୁମ୍ବାଇରେ ଥିଲୁ। ମୁମ୍ବାଇରେ କ'ଣ ଚୁକୁଥିଲୁ? ମୁମ୍ବାଇରେ କ'ଣଟା ଚିକୁଥିଲୁ? ଆଉ ମୁମ୍ବାଇରେ ତ ଚୁକୁଥିଲୁ, ତତେ କିଏ ଓଡ଼ିଶାକୁ ଆସିବାକୁ ତତେ ନେହୁରା କରିଥିଲେ? ଚିଫ ମିନିଷ୍ଟର ଫିତା କାଟିବାକୁ ଆସିଥିଲୁ, ପ୍ରକୃତି ମିଶ୍ରର ଫିତା କାଟିବାକୁ ଆସିଥିଲୁ, ଉଦ୍ଘାଟନ କରିବାକୁ ଆସିଥିଲୁ। ତୁ ଆଇଲେ ତୋ କଥା ଲୋକ ଶୁଣିଲେ ମାନେ କ'ଣ ପ୍ରକୃତି ମିଶ୍ରକୁ ବାହାବା କହିବେ, ତାଳି ମାରିବେ। ତୁ ଯୋଉ ବାଳୁଆ ଲୋକଟା, ଛିଣ୍ଡାଳି ଲୋକଟା, ତତେ ନ ଦେଖିଲେ ଲୋକ ପାଣି ପିଉନଥିବେ। ତୁ ଯୋଉ କୋରିଓଗ୍ରାଫର, ଏଇଲ ବାପ, ତୋ ଭଳିଆ କୋରିଓଗ୍ରାଫର, ଏକ ଗୋଡ଼ିକିଆ କୋରିଓଗ୍ରାଫର। ମୁଁ ମୁମ୍ବାଇରେ ଥିଲି, ତୁ ମୁମ୍ବାଇରେ ଥିଲୁ, ମୁଁ ବା ଜାପାନରେ ଅଛି। ଖାଲି ହେଇ ଜାପାନୀ ତେଲ ମାରି ଗାବୁ ଗାବୁ।
କହିଲା ମୁଁ ମୁମ୍ବାଇରେ ଥିଲି। ଆଉ କ'ଣ କିଏ ମୁମ୍ବାଇ ଦେଖିଛନ୍ତି? ଆଉ କେହି ମୁମ୍ବାଇ ଦେଖିନାହାନ୍ତି, ମୁମ୍ବାଇ ଜାଣିନାହାନ୍ତି। ତୁ ଜାଣିଛୁ, ମୁମ୍ବାଇରେ ଥିଲୁ, ଆଇଲୁ, କହୁଛୁ ଆଉ ମୁଁ ମୁମ୍ବାଇରେ ଥିଲି, ଆଇଲି ଆଉ।
ମୁଁ ବର୍ତ୍ତମାନ ଗୋଟେ ଡାନ୍ସ କରିବି, ସେକ୍ସୁଆଲ ଡାନ୍ସ, ଗୋଟେ ଝିଅକୁ ଧରିକିରି।
ଯାଉନୁ ତୁ ଡ୍ୟାନ୍ସ କରିବୁ ସେକ୍ସୁଆଲ ଡ୍ୟାନ୍ସ। ତୁ ସେକ୍ସୁଆଲ ଡ୍ୟାନ୍ସ କର ନା ନଙ୍ଗଳା ହେଇତା ଗାଣ୍ଡରେ ପୁରେଇ ଡ୍ୟାନ୍ସ କର, ଆମର କ'ଣ ଛୋଡ଼ି ହେଇଗଲା? ତୋତେ କିଏ ମ୍ୟାଡ଼ାମ ମନା କଲା? ତୁ କୋଉ ଡ୍ୟାନ୍ସ କରିବୁ, କ'ଣ କରିବୁ, ସେଟା ତୋତେ ମନା କଲେ? ତୋତେ ଚୋଦେ କିଏ? ଏଇ ତୋତେ ମାଗିଆ ଲୋକ ଜାଣିକି ଚିହ୍ନିଲେଣି ତୋତେ, ତୁ କିଏ ବେ? କହିଲା ମୁଁ ସେକ୍ସୁଆଲ ଡ୍ୟାନ୍ସ କରିବି। କିନ୍ତୁ ମନେ ରଖ, ଓଡ଼ିଶାରେ ଏଇଗୁଡ଼ା ତୋତେ କେବେ
ତା ମାନେ କଣ ସେ ଝିଅକୁ ଆସିକି ମୋ ସ୍ତ୍ରୀ ବାଡ଼େଇ ଦବ?
ସେ ସ୍ତ୍ରୀ ବାଡ଼େଇବ କି ନ ବାଡ଼େଇବ ସେଟା ଆମେ କହିବୁନି, ସେଟା ଜନସାଧାରଣ କହିବେ, ଲୋକମାନେ କହିବେ, ସାଧାରଣ ଲୋକମାନେ କହିବେ। ଶୁଣ ଟିକେ କ'ଣ କହୁଛନ୍ତି।
ଆହୁରି ଇଚ୍ଛା ହଉଥିଲା କିଳାରେ ଧରିକି ବାଡ଼େଇବା କଥା, ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା କଥା।
କ'ଣ ହେଲା? କେମିତି ଲାଗିଲା? ମଜା ଆଇଲା ନା? ମଜା ଆସିଗଲା ନା? ଲାଜ ଲାଗୁନି ତ ମୁଁ? ଆରେ ସାରା ଓଡ଼ିଶା ଠିଆ ହେଇଛନ୍ତି ଗୋଟେ ପଟେ, ତୁ କହୁଛୁ ଗୋଟା କୋଉଠୁ ମା ଆଜ୍ଞା ଭଡୁଆ ଚାଲି ଆସି ମୁଁ ଛିଣ୍ଡାଳୁ, ମୁଁ ଗିହାଳୁ, ମୁଁ ଛୋଡ଼ି ପକେଇବି, ବୋଡ଼ି ପକେଇବି। ତ ଲୋକଙ୍କ ସାମ୍ନାରେ ଆସି କୋଉଠି କଣ ଗୋଟା ଛିଡ଼ା ହେଇକି ଆନ୍ ସେ ମାଷ୍ଟର କ୍ୟାଣ୍ଟିନ୍ କୋଉଠି, ସେ ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ କୋଉଠି, ଲୋକଙ୍କ ସାମ୍ନାକୁ ଆସି କ'ଣ ଦେଖିବା? ସେ ବରମୁଣ୍ଡା ନହେଲେ ସେ ବରମୁଣ୍ଡା ପାଖକୁ ଆସି ବସଷ୍ଟାଣ୍ଡ ନହେଲେ ସେ ଫାୟାର ଷ୍ଟେସନ କୋଉଠି ସେ ଜାଗାକୁ ଆସି ଗୋଟା ଆସି କ'ଣ ଦେଖିବା? ତୋ ଗାଣ୍ଡରେ କେତେ ଦମ ଅଛି? ତୁ ଯୋଉ ନମ୍ବା ବାଳ ରଖିନୁ, ତାକୁ ମାଗିଆ ଝିଙ୍କିକି ଉପାଡ଼ି ନଦେବେ ସେଇଠି, ତାପରେ ଜାଣିବୁ।
ଶୁକ୍ରକର ସିଏ ଝିଅ ଥିଲା।
ବାଳ ବାଳ ସେ କହୁଛୁ ଆସିକି ଶୁକୁର କର। ସେ ଝିଅଟା ଥିଲା, ପୁଅଟା ହେଇଥିଲେ କ'ଣ ସବୁ ଛିଣ୍ଡେଇ ପକେଇଥାନ୍ତା? ପୁଅଟା ହେଇଥିଲେ ତା ଗାଣ୍ଡିରେ ସିଧା ବାଉଁଶ ପୁରେଇ ଦେଇଥାନ୍ତେ, ବାଉଁଶ। ଝିଅଟା ବୋଲି ତାକୁ କେହି କିଛି କଲେନି, ଛାଡ଼ିଦେଲେ।
ଯଦି ପୁଅ ହେଇଥାନ୍ତା ନା, ମାମଲା କୋଉଠିକି ବଢିଥାନ୍ତା ତମେ ଜାଣିପାରିନଥାନ୍ତ।
ତୁ କାହିଁ ନିଜେ ନିଜେ ଏଠି ଆସି ବେଜିତ ହେଉଛୁ ମାଗଣା ବାଟରେ? ଆରେ ତୁ କ'ଣ ନ୍ୟୁଜ୍ ଫ୍ୟୁଜ୍ ଦେଖୁନୁ, ଟିଭି ଦେଖୁନୁ, ନ୍ୟୁଜ୍ ଦେଖୁନୁ, କିଛି ଦେଖୁନୁ ନା କିଛି ଜାଣୁନୁ ନା କିଛି ଜାଣି ପାରୁନୁ? କିଛି ଜାଣି ପାରୁନୁ ତୁ? ଆରେ ସାରା ଓଡ଼ିଶା ଛିଡ଼ା ହେଇଛନ୍ତି ବାବୁସାନ ପାଖରେ, ଅପରାଜିତା ମ୍ୟାଡ଼ାମ ପାଖରେ। ତୁ ଗିଆଳୁ ଗୋଟା କୋଉଠୁ ଆସି ଚଲେଇଛୁ ଗୋଟା ଆଉ ଆକୃତି ମିଶ୍ର, ତାକୃତି ମିଶ୍ର, କୋରିଓଗ୍ରାଫର ଡାନ୍ସ ଶିଖଉଥିଲୁ, ଏକ ଗୋଡ଼ିକିଆ ଡାନ୍ସ।
ଓଡ଼ିଶା ପାଇଁ ସେ ଗୋଟେ ଗର୍ବିତ ନା।
ହଁ, ନିଶ୍ଚିତ ଗର୍ବିତ ନା, ଆମେ ତ ମନା କରୁନୁ। ଏଟା ତ ସାରା ଓଡ଼ିଶା କହୁଛି ଓଡ଼ିଶା ପାଇଁ ଗୋଟେ ଗର୍ବିତ ନା ସିଏ। ଦେଖନ୍ତୁ ଓଡ଼ିଶା ନେଇ ତାକୁ କେତେ ଗର୍ବିତ, କେତେ ଗର୍ବ କରୁଛି।
ଆଜିକା ଡେଟ୍ରେ ଓଡ଼ିଶାରେ କୋଉ କଳାକାର ଗାଁରେ ଛାଡ଼ ନାହିଁ, ଏମିତି ମିଶିକିରି ଏମିତି ସବୁ ନାଁ କମେଇକିରି ଆସିବାଟା।
ଶୁଣନ୍ତୁ, ଆମର କୋରିଓଗ୍ରାଫର ବାବୁ କହୁଛନ୍ତି କାହାର ଗାଣ୍ଡରେ ଛାଣ୍ଡ ନାହିଁ ନା କ'ଣ କହୁଛୁ ଗୋଟା? ସେ କ'ଣ ତା ମାନେ କ'ଣ? ତୁ ଓଡ଼ିଆରେ କହୁନୁ, କ'ଣ କହୁଛୁ? ସେ ଗାଣ୍ଡରେ ଛାଣ୍ଡ ନାହିଁ, ସେ କ'ଣ ତା ମାନେ କ'ଣ? ଗାଣ୍ଡରେ ଛାଣ୍ଡ ନାହିଁ। ହରେ ଛଡୁଡ଼ି ଛଡୁଡ଼ି, ହରେ ଛଡୁଡ଼ି ପୁଅ କହିଲା ଓଡ଼ିଶାର ଗାଣ୍ଡରେ ଛାଣ୍ଡ ନାହିଁ। ଓଡ଼ିଶାର କା ଗାଣ୍ଡରେ ଛାଣ୍ଡ ନାହିଁ, ତୋ ଗାଣ୍ଡରେ ଏତେ ଛାଣ୍ଡ, ସେ କ'ଣ ତା ମାନେ କ'ଣ? ଶଳା ବୋକଡୁ ଚୋଦୁ, କାହା ଗାଣ୍ଡି ଗଲ ଗଲ ହଉଛି? ଏମିତି ନା କିଏ କମେଇବ? କେହି କମେଇବେନି।
ବିଲକୁଲ ନାହିଁ।
କିଛି କହିବା ଆଗରୁ ଦେଖନ୍ତୁ ସଂସ୍କାରୀ ଝିଅର ସଂସ୍କାରକୁ, କେମିତି ପ୍ରକାରରେ ଡ୍ରିଙ୍କସ୍ କରୁଛନ୍ତି।
ଦେଖିଲେ ତ କେମିତି ନାଁ କମାଉଛି? ମଦ ପିଇକିରି କଣ୍ଢେଇ ଭଳିଆ ତାଳି ମାରୁଛି। ଇଏ କଣ ମାନେ କେତେ ଖୁସି ସେ ତାକୁ ତା କୋଉ ଟୋକା ସାଙ୍ଗରେ ଗୋଟେ ବାରେ ବସି ମଦ ପିଉଛି, ମଦ ପିଇକି ଏମିତି ଏମିତି ହଉଛି ରେ। ଇଏ କଣ? ଏଇଟା ହଉଛି ତୋର ଓଡ଼ିଶାର ନାଁ। ଏଇଟା ନେଇକି ଓଡ଼ିଶା ତତେ ଗର୍ବ କରିବ ଏଇଆକୁ ସବୁ ଦେଖିକି। ଆଁ ଧନ୍ୟ ତୋ ବାଙ୍କ ଚାହାଣୀ, ତୁ କୋଉଠୁ ଆଇଛୁ କିଏ ଜାଣି। କହିଲା ମୁଁ ମୁମ୍ବାଇରୁ ଆଇଛି, କୋରିଓଗ୍ରାଫର ଡାନ୍ସ ଶିଖଉଥିଲି, ଗାଁରେ ଛାଣ୍ଡ ନାହିଁ।
ପ୍ରକୃତି ମିଶ୍ର କଣ ଗୋଟେ ଜାଣିବା ଦରକାର, is the Odisha ପାଇଁ ଗୋଟେ ବ୍ରାଣ୍ଡ।
ଶୁଣିଲେ? ଏକଥା ଶୁଣି ବାବୁସାନଙ୍କ ପୁଅ ବି ହସିଲାଣି। 1.5 ବର୍ଷର ଛୁଆଟା, ଏଠି ଟିକେ ନା ଛୁଆ, ସିଏ ବି ହସିକି ଗଡ଼ିଗଲାଣି। ଆଉ ତ ଆମ କଥା ତ ଛାଡ଼ନ୍ତୁ, ସିଏ କଣ କହିଲା ଟିକେ ଶୁଣିପାରିଲେ ନା ନାଇଁ? ତା ୱାର୍ଡ ଶୁଣିଲେ? ସେ ଯୋଉ କଣଟା କହିଲା ବୋଧେ ଶୁଣିପାରିଲେନି, ଆଉ ଥରେ ଶୁଣନ୍ତୁ।
Is the Odisha ପାଇଁ ଗୋଟେ ବ୍ରାଣ୍ଡ।
ନାଇଁ, ଯେତିକି ୱାର୍ଡ କହିଲା କେବଳ ସେଥିରେ ଗୋଟିଏ ଇଂଲିଶ ୱାର୍ଡ କହୁଛି, he is the. Mark କଲେ ସେଇଟା, he is the Odisha ପାଇଁ ଗୋଟେ ବ୍ରାଣ୍ଡ। ଏକରେ ପ୍ରକୃତି ମିଶ୍ର ହେଲେ ଗୋଟିଏ ଝିଅ, ତାକୁ କହୁଛି he is the, ମାନେ ଇଏ ଇଂଲିଶ କହୁଛି ମୁମ୍ବାଇରେ ଥିଲା। He is the, ପ୍ରଥମ ଶୁଣନ୍ତୁ ତା କଥା, he is the, ତାପରେ ଆସିଯାଉଛି ଓଡ଼ିଶାର ଗୋଟେ ବ୍ରାଣ୍ଡ। ମାନେ ଗୋଟିଏ ସେଣ୍ଟେନ୍ସ ପୁରା ବି ହେଲାନି ଇଂଲିଶରେ, ଆଉ ସେ ଗୋଟେ ୱାର୍ଡ କହିଲା, ସେଇଟା ହିଁ ଭୁଲ। ଇଏ ହେଉଛି ପ୍ରକୃତି ମିଶ୍ରର କୋରିଓଗ୍ରାଫର। ଇଏ କ'ଣ ଛିଣ୍ଡଉଥିଲା ଏଇଟା ତା ଭାଷାରୁ ତା କଥାବାର୍ତ୍ତାରୁ ଆପଣମାନେ ଜାଣିପାରୁଥିବେ। ଏଇଟା ଆମେ କିଛି ଆଉ ଅଧିକା କହିବୁନି।
ଆଉ ତାକୁ ଅପମାନ କରିବା ଯାହା, ଓଡ଼ିଶାକୁ ଅପମାନ କରିବା ତାହା।
ତୁ ଯୋଉ ବାଳ ଗପ କରିଦେଇ ଗଲୁ, ତୁ ଯୋଉ ବାଳ ଗପ ଗପିଲୁ ଗପିଲୁ, ତୁ ଯା ଏଠୁ। ଲୋକଙ୍କ କଥା ଟିକେ ଶୁଣୁ, ସେ କ'ଣ କହୁଛନ୍ତି ଶୁଣୁ।
ତାକୁ ତା ବାପ ମା, ମୁଁ ଭାବିଥିଲି ଏଇ କେସ୍ ପରେ ବିଷ ଦେଇକି ମାରିଦେଇ ପାରନ୍ତି, କିନ୍ତୁ ସେ ତାକୁ ମାରିଲେନି। ଆହୁରି ଓଲଟି ଆସି ତା ବାପ ମାଙ୍କ ମୁହଁକୁ ଲଜ୍ଜା ନାହିଁ, ଯାଇକି କେସ୍ କରୁଛନ୍ତି।
ଏତେ କଥା ଶୁଣିଲା ପରେ ଲୋକମାନେ କମ୍ପ୍ଲେନ୍ କରୁଥିଲେ ଯେ ତମର ପ୍ରକୃତି ମ୍ୟାଡ଼ାମଙ୍କର ଡ୍ରେସ୍ ପିନ୍ଧାକୁ ନେଇ। ତ ପ୍ରକୃତି ମ୍ୟାଡ଼ାମ କ'ଣ କହୁଛନ୍ତି ନିଜ ଡ୍ରେସ୍ ପିନ୍ଧାକୁ ନେଇ, ସେଇଟା ଟିକେ ଶୁଣନ୍ତୁ।
ମୁଁ ତ କହୁଛି ଯେତିକି ଫାଟିଛି ଆହୁରି ବ୍ଲେଡ୍ ନେଇକି ଆହୁରି ଚିରି ଦିଅ, ପୁରା ଆହୁରି ଅଧିକା ଫଟା ଜିନ୍ସ ପିନ୍ଧିକି ବୁଲ।
ଶୁଣିଲେ? ଯେତିକି ଚିରି ଯାଇଛି ପ୍ୟାଣ୍ଟ ତାକୁ ପୁରା ଚିରି ଚାରି ଚଢ଼ି ଫଡ଼ି ଦେଖେଇ ବୁଲ, କିଛି ଅସୁବିଧା ନାହିଁ। ଏଇଟା ଓଡ଼ିଶା, କିଛି ଅସୁବିଧା ନାହିଁ। ଓଡ଼ିଶାରେ ସବୁ ଚଳିବ। ଯେତେ ଦେଖେଇବ ସେତେ ହାଇଲାଇଟ୍ ହେବ, ଯେତେ ଖୋଲିବ ସେତେ ଉପରକୁ ଯିବ। ବୁଝିପାରିଲ? ଏଇଟା ମୁଁ କହୁନି, ଏଇଟା ଆମର ସୁର ଭାଇ କହୁଛନ୍ତି।
ନା, ଯେତେ ଲୁଗା ଖୋଲିବ ସେତେ ତମେ ଉଠିବ।
ପ୍ରକୃତି ମିଶ୍ର ଠିକ୍ ଜାଣିଛନ୍ତି ଉପରକୁ ଉଠିବାକୁ ହେଲେ କ'ଣ କରିବାକୁ ପଡ଼େ। ଯେତେ ଟେକିବ ସେତେ ଉପରକୁ ଯିବ, ଯେତେ ଖୋଲିବ ସେତେ ଉପରକୁ ଉଠିବ। ଯେ ଆମର ସୁର ଭାଇ ଯେମିତି କହୁଛନ୍ତି, ଯେତେ ନୁଗା ଟେକିବ ସେତେ ଉପରକୁ ଯିବ। ପୁରା ନୁଗା ଟେକିଦେବ, ପୁରା ଉପରକୁ ପଳେଇବ। ତମେ ଯଦି ନିଜେ କହୁଛ ବ୍ଲେଡ଼ ଆହୁରି କାଟି କୁଟି ଫାଳି, ତ ପିନ୍ଧିବା ପାଇଁ କିଛି ଆବଶ୍ୟକ ନାହିଁ। ଇଏ ବି ଗୋଟେ କଥା। ତ କିଣିକି ଆଣିବ କାହିଁକି, ତାକୁ କାଟିକି ଏତେ ପିନ୍ଧିବ କାହିଁ, ଆହୁରି ବ୍ଲେଡ଼ରେ କାଟିବ କାହିଁ? ସେ ତ ଯାହା କଟାକଟି ହେଇକି ଆସୁଛି ଆସୁଛି, ପୁରା ଖୋଲି ଦେଇକି ପୁରା ନଙ୍ଗଳା ହେଇ ବୁଲିଲେ ପୁରା ହାଇଲାଇଟ୍ ହେଇଯିବ, ଅଲ୍ ୱାର୍ଲଡ ପୁରା ହାଇଲାଇଟ୍ ହେଇଯିବ। ଏବେ ତ ଓଡ଼ିଶାରେ ହାଇଲାଇଟ୍, ଟୋଟାଲ ଅଲ୍ ୱାର୍ଲଡ ସମସ୍ତେ ଜାଣିବେ ପ୍ରକୃତି ମିଶ୍ର ଗୋଟେ କିଏ। ଯାହା କହିବା କଥା ସୁର ଭାଇ ବି କହିଲେ, ସାଧାରଣ ଲୋକମାନେ ବି କହିଲେ, ଆପଣମାନେ ଦେଖିଲେ। ତ ମୁଁ ଆଉ କିଛି ଅଧିକା କହିବାକୁ ଚାହୁଁନି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାବା ଆର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।